ସମ୍ବଲପୁରୀ ରିଲ୍ସ କୁଇନ୍ ରୁକସାନା ବାନୋଙ୍କ ମୃତ୍ୟୁ ପଛରେ ଅଛି କି ଷଡ଼ଯନ୍ତ୍ର? ରୁକସାନାଙ୍କ ମା ଆଣୁଥିବା ସଙ୍ଗୀନ ଅଭିଯୋଗ ପଛରେ ରହିଛି କି ସତ୍ୟତା? ଗତକାଲି ସମ୍ବଲପୁରୀ ଗାୟିକା, ରିଲ୍ସ ରାଣୀ, ଅଭିନେତ୍ରୀ ଓ ୟୁଟ୍ୟୁବର ରୁକସାନା ବାନୋଙ୍କ ମୃତ୍ୟୁ ପରେ ସମଗ୍ର ପଶ୍ଚିମ ଓଡ଼ିଶାର କଳା ଜଗତରେ ହଇଚଇ। ଆଜିକୁ ଦୀର୍ଘ 15 ଦିନ ଧରି ଭବାନୀପାଟଣା, ବଲାଙ୍ଗୀର, ବରଗଡ଼ ଓ ଶେଷରେ ଗତକାଲି ଭୁବନେଶ୍ୱର ଏମ୍ସ ଆସିବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ରୁକସାନା। ତେବେ ତାଙ୍କ ମୃତ୍ୟୁ ପରେ ଆଜି ବରଗଡ଼ ଘରୋଇ ହସ୍ପିଟାଲ ଡାକ୍ତର କହିଛନ୍ତି, ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ଥିଲେ ରୁକସାନା, ଯାହା ତାଙ୍କ ଏଲିସା ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏପଟେ ରୁକସାନାଙ୍କ ମାଙ୍କ ଅଭିଯୋଗ, ତାଙ୍କ ଝିଅକୁ ସ୍ଲୋ ପଏଜନ ଦିଆଯାଇ ହତ୍ୟା କରାଯାଇଛି।
31st ଅଗଷ୍ଟରେ ଆସିଥିଲେ, ଜ୍ୱର ଆଉ ନିଶ୍ୱାସ ପ୍ରଶ୍ୱାସ ଟ୍ରବଲ୍ ନେଇକରି ଆସିଥିଲେ। ଆଉ ଆମ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ଡ୍ୟୁରିଂ ଟେଷ୍ଟିଂ ତାଙ୍କ ଜଣାପଡ଼ିଲା ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ଥିଲା, ସ୍ପେସିଆଲି ନିମୋନିଆ, ତ ଯେଉଁଟାକି ସିଭିୟର୍ ନିମୋନିଆ ଥିଲା ତାଙ୍କର, ପ୍ଲସ୍ ଲିଭର୍ ଇନଫେକ୍ସନ୍ ଥିଲା, ତା ସହିତ ହାର୍ଟକୁ ବି ଧରିଥିଲା।
ତ ମୁଇଁ କାଣା କହୁଛି କି ରୁକସାନା କେ କୀଡ଼ାରଟା ବିଷଟା ତାକେ ଦିଆଗଲା ଜୁସ୍ରେ ଆର୍ ଖାନାରେ, ଦୁଇଟା ସୁଟିଂରେ ତାକେ ଓଭରଡୋଜ୍ ଦିଆଗଲା। ହଁ, ବଲାଙ୍ଗୀରରେ ଫାଷ୍ଟ, ବଲାଙ୍ଗୀରର ବସଷ୍ଟାଣ୍ଡରେ କେନ୍ ଆଡ଼ୁ କୀଡ଼ା ଆସିଲା ଆପଣମାନେ ମାନ?
ଭବାନୀପାଟଣାର ଟିଭି ସେଣ୍ଟର ପଡ଼ାରେ ରହୁଥିବା ଗରିବ ପରିବାରର ଝିଅ ରୁକସାନା ଯୁକ୍ତ 2 ପଢ଼ିବା ପରେ ପ୍ରଥମେ ସମ୍ବଲପୁରୀ ସଙ୍ଗୀତରେ କଣ୍ଠଦାନ ଆଉ ତାପରେ ୟୁଟ୍ୟୁବରେ ବିଭିନ୍ନ ସମ୍ବଲପୁରୀ ଗୀତରେ ରିଲ୍ସ କରୁଥିଲେ। ନିଜର ନିଚ୍ଛକ ଅଭିନୟ ଚାତୁରୀ ପାଇଁ ଖୁବ୍ କମ୍ ସମୟ ଭିତରେ ଲୋକପ୍ରିୟ ହେବା ସହିତ ବଢ଼ି ଚାଲିଥିଲା ରୁକସାନାଙ୍କ ଫ୍ୟାନ୍ ଓ ଫଲୋଅରଙ୍କ ସଂଖ୍ୟା। ତା ଭିତରେ ଛୋଟ ବଡ଼ ସମ୍ବଲପୁରୀ ଆଲବମରେ ଅଭିନୟର ସୁଯୋଗ ପରେ ରୁକସାନାଙ୍କ ଡିମାଣ୍ଡ ବଢ଼ିଥିଲା। ଏହା ଭିତରେ ରୁକସାନାଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ତାଙ୍କୁ ଇଣ୍ଡଷ୍ଟ୍ରିର କିଛି ଲୋକ ବିରୋଧ କରୁଥିବା ନେଇ କାଳେ ତାଙ୍କ ମାଆଙ୍କୁ କହିଥିଲେ ରୁକସାନା। ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକୁ ସୁନା ତାଙ୍କୁ କୌଣସି କାରଣରୁ ବିରୋଧ କରୁଥିବାରୁ ତାଙ୍କୁ ଧମକ ମଧ୍ୟ ଦେଇଥିବାର ଅଭିଯୋଗ କରିଛନ୍ତି ମା। ତେଣୁ ସେ ହିଁ ଏହି ସ୍ଲୋ ପଏଜନ ପଛର ଖଳନାୟକ ବୋଲି ରୁକସାନାଙ୍କ ମା ସୋସିଆଲ ମିଡିଆରେ କହିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ମିଛ ଏବଂ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ରୁକୁ ସୁନା।
ଜଣେ ଲୋକ ଧମକି ଦେଇଥିଲା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ କାମ ନାଇଁ କରବ, ସମ୍ବଲପୁର ନେଇଯିବ ବୋଲି କରି। ଇ ବରଗଡ଼ ଲୋକର ସାଙ୍ଗେ କାମ କରି କରି ମୋର ଝିଅ ଆଜି ଇ ପରିସ୍ଥିତି ନା ଆସିଛେ, ତାକେ ଜେହର ଦେଇ ଦେଇଛ, ମୋର ଝିଅକେ ଜେହର ଦେଇ ଦେଇଛ ନା ରୁକୁସାନା ଇନର ଦାୟିତ୍ୱ।
ଏତେ ଦିନ ନେଇ କହିଲେ, ଆଜି ଯେନ୍ କହୁଛନ୍, ମୋତେ ଲାଗୁଛି ତାଙ୍କର ବ୍ୟାକ୍ରେ କେତେଟା ଲୋକ ମୋର ଯେନ୍ ମାନେ ମୋର ଏଇଟା ଅଛନ୍, ରାଇଭଲ୍ ଅଛନ୍ ସେମାନେ। ଯେହେତୁ ଆମର ଲାଇନ୍ରେ ବହୁତ ମାନେ ଟଣା ଉଟରା ଚାଲିଛି, କେନ୍ ଦିନେ ଇ ହିଟ୍ ହେଇଗଲେ କେନ୍ ଦିନେ ସେ ହିଟ୍ ହେଇଯାଉଛି, ମୋତେ ଲାଗୁଛି ସେଠି ମୋତେ କଣ୍ଟିନ୍ୟୁ ମୋର ମାନେ କଣ୍ଟ୍ରୋଭର୍ସିରେ ମୋତେ ଆଣୁଛନ୍।
15 ଦିନ ତଳେ ସୁଟିଂ ପାଇଁ ମାଆଙ୍କ ସହ ବଲାଙ୍ଗୀର ଯାଇଥିଲେ ରୁକସାନା। ସେଠାରେ ତାଙ୍କୁ କେହି ଜୁସ୍ ସହିତ ବିଷ ଦେଇଥିବା କହୁଛନ୍ତି ତାଙ୍କ ମା। ଯଦି ଏହି ଅଭିଯୋଗ ସତ ହୋଇଥାଏ, ତାହେଲେ ପ୍ରଶ୍ନ ଉଠୁଛି, ରୁକସାନାଙ୍କୁ ଜୁସ୍ରେ ବିଷ ଦେବା ପଛରେ କାରଣ କ'ଣ? ଏହି ବିଷ କିଏ ଦେଲା? ଅନ୍ୟପଟେ ଜୁସ୍ରେ ବିଷ ଥିଲା ବୋଲି ରୁକସାନାଙ୍କ ମା କେଉଁ ଆଧାରରେ ଦାବି କରୁଛନ୍ତି? ଏସବୁ ଦିଗକୁ ତଦନ୍ତ କରି ପୋଲିସ ଏହା ଉପରୁ କେବେ ପରଦା ଉଠାଉଛି, ତା ଉପରେ ସମସ୍ତଙ୍କ ନଜର।
ଆମେ ଯାହା ଶୁଣୁଛୁ, ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି, ସେ ପରିବାର ଅଭିଯୋଗ ଅନୁସାରେ ନିଶ୍ଚୟ ଆମେ ବି ଡାଉଟ୍ କରୁଛୁ ଯେ ନିଶ୍ଚୟ ତାଙ୍କର ପ୍ରତି ଗୋଟେ ଅନ୍ୟାୟ ହେଇଛି।
ଭବାନୀପାଟଣାରୁ ରାଜକୁମାର ସିଂଦେଓ, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଏବଂ ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଟିଭି।